ରାୟଗଡ଼ା ଜିଲ୍ଲା ଗୁଣୁପୁର ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଉଦ୍ଧବ ପାଢ଼ୀଙ୍କ ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଆଜି ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଏଥିପୂର୍ବରୁ ବ୍ରହ୍ମପୁର ସ୍ଥିତ ତାଙ୍କ ନିଜସ୍ୱ ବାସଭବନ ସମେତ ଶେରଗଡ଼, ପୁରୀରେ ମଧ୍ୟ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଶେରଗଡ଼ରେ ଶ୍ରୀ ପାଢ଼ୀଙ୍କ କ୍ରସର ଚାଲୁଥିବା ବେଳେ ଗୁଣୁପୁରରେ କିଛି ମିଳିନାହିଁ। ସବୁ ସ୍ଥାନରେ ଚଢ଼ାଉ ସରିବା ପରେ ସବିଶେଷ ବିବରଣୀ ମିଳିପାରିବ ବୋଲି ଭିଜିଲାନ୍ସ ଡିଏସ୍ପି ହେନେରୀ କୁଲୁ ସୂଚନା ଦେଇଛନ୍ତି।
ଗୁଣୁପୁର ତାଙ୍କର ଅଫିସ୍ ଚାମ୍ବର ଆଉ କ୍ୱାର୍ଟର ଏ ଦୁଇଟାରେ ଏବେ ସର୍ଚ୍ଚ ଚାଲିଛି। କୌଣସି କାଗଜପତ୍ର କିଛି ଭ୍ୟାଲୁଏବୁଲ୍ ଡକୁମେଣ୍ଟସ୍ କିଛି ନାହିଁ କି ଭ୍ୟାଲୁଏବୁଲ୍ ଜିନିଷ ବି ନାହିଁ। ତାଙ୍କର ଏଇ ଛୋଟିଆ ଛୋଟିଆ ଏଇ ଯେଉଁ ଖଟ ଆଉ ନିଜର ପର୍ସନାଲ୍ ଲୁଗାପଟା ଛାଡ଼ିଦେଲେ ଆଉ କିଛି ଡକୁମେଣ୍ଟସ୍ କିଛି ଭ୍ୟାଲୁଏବୁଲ୍ ଜିନିଷ କିଛି ନାହିଁ ଏଠି। ଆଉ ବ୍ରହ୍ମପୁରରେ ତାଙ୍କର ଚାଲିଛି ସର୍ଚ୍ଚ, ସେଠି ବି ଜଣେ ଆଉ ଆମର ଟିମ୍ ଅଛନ୍ତି ଭିଜିଲାନ୍ସ ଟିମ୍, ସେଠି 3 ମହଲା କୋଠା ଅଛି, ସେଇଠି ସର୍ଚ୍ଚ ଚାଲିଛି। ଆଉ ସର୍ଚ୍ଚ ସରିଲା ପରେ ଡିଟେଲ୍ ତାଙ୍କର ଜଣାପଡ଼ିବ କେତେ ସମ୍ପତ୍ତି ସେ ଆକଳନ କରୁଛନ୍ତି ସବୁ ଜଣାପଡ଼ିବ। ତଥାପି ତାଙ୍କର ବ୍ରହ୍ମପୁରରେ ଅଛି କୋଠା ଅଛି 3 ମହଲା, ପ୍ଲଟ୍ ପାଖାପାଖି 10-15ଟା ଅଛି ବାହାରିଛି, 2.5 ଲକ୍ଷ ଟଙ୍କା ବାହାରିଛି।
ବର୍ତ୍ତମାନ କେତେଟା ଜାଗାରେ ଚଢ଼ାଉ ଚାଲିଛି ସାର୍?
ବର୍ତ୍ତମାନ ଚଢ଼ଉ ଚାଲିଛି ଗୁଣୁପୁର ଅଫିସ୍ ଚାମ୍ବର, କ୍ୱାର୍ଟର, ବ୍ରହ୍ମପୁର ତାଙ୍କର ଘର, ଶେରଗଡ଼ରେ ତାଙ୍କର ଗୋଟେ କ୍ରସର ଅଛି, ସେଠି ସର୍ଚ୍ଚ ଚାଲିଛି।
ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।